ଖୁଡ଼ି, ଖୁଡ଼ି, ସଞ୍ଜ ହେଲାଣି, ଖାଇନ ପରା? ଉଠ ଖୁଡ଼ି। ଖାଇବା ଆଣିଛି ଖୁଡ଼ି।
କ'ଣ ଖାଇବାକୁ ଆଣିଛୁ?
ଭାତ, ତରକାରୀ, ଭଜା କରିଛି।
ଆଇଁଷ ଆଣିନୁ?
ଆଜି ବା ଗୁରୁବାର।
ମୁଁ ଖାଇବିନି, ସେ ଆସିଲାଣି।
କିଏ ଆସିଲାଣି? କେହି ତ ନାହାନ୍ତି। ଖୁଡ଼ି!
ସେ କୁଆଡ଼େ ଆସିଛି?
ଘରେ ଅଛି?
ହଁ ଆଜ୍ଞା, ଏଇ ଘର ଭିତରେ ଅଛି।
ଯାଅ, ବଡ଼ ଲୋଟାରେ ପାଣି ଆଣ।
ଆଣୁଛୁ ଆଜ୍ଞା।
ମୁଁ ଆସିବା ସେ ଜାଣି ସାରିଲାଣି।
ହେଁ?
ମୁଁ ଯାହା ଭାବିଥିଲି ଏ ସେୟା ନୁହଁ।
ଆଉ?
ବହୁ ମାରାତ୍ମକ।
ହେଁ? ତମମାନେ କ'ଣ କହୁଛନ୍ତି?
ୟାକୁ ତ କାଟୁ କଲା ଭଳିଆ ଯନ୍ତ୍ର କିଛି ଆଣିନି, ଯେତେବେଳେ ଆସିଛି ଥରେ ଦେଖିଦେବି। ଓମ୍ ହିଂ କ୍ଲିଂ ଶ୍ରୀଂ କାଳା।
ଖୁଡ଼ି କିଛି ସମୟ ଶୋଇଲା ପରେ ମୁଁ ତାଙ୍କୁ ଖାଇବାକୁ ଦେଉଥିଲି। ଏହି ସମୟରେ ଦାଦା ଏସବୁ କଥା ଜାଣି ଜଣେ ଗୁଣିଆକୁ ସାଙ୍ଗରେ ଧରି ଆସିଲେ। ଖୁଡ଼ି ସେ ଗୁଣିଆକୁ ଯେମିତି ଦେଖିଛନ୍ତି, ଖାଇବା ଫୋପାଡ଼ି ସେ ଗୁଣିଆକୁ ଜୋରରେ ପାଟି କରି ଗାଳି ଦେଲେ। ଚୁଟି ମୁକୁଳା କରି ବସି ସେ ଗୁଣିଆକୁ କହିଲେ, ତୁ ମୋର କ'ଣ କରିବୁ? ତାକୁ ମାରିବାକୁ ମଧ୍ୟ ଗୋଡ଼େଇଲେ। ମୁଁ ଆଉ ଦାଦା ଖୁଡ଼ିଙ୍କୁ ଧରିଲୁ ଆଉ ଘର ଭିତରେ ରଖି କବାଟ ବନ୍ଦ କରିଦେଲୁ।
ଯେତେବେଳେ ଜଣଙ୍କ ଆବନର୍ମାଲ ବିହେଭିଅର ସେମାନେ ଦେଖନ୍ତି, ସେମାନେ ଲାଗେ କି ଭୂତ ଲାଗିଛି କି। ଏଇଟା ଭୂତ ନୁହେଁ, ଏଇଟା ଡିଲ୍ୟୁଜନ୍ ହେଇଥାଇପାରେ, ଯେଉଁଥିରେ ଜଣଙ୍କ ମନରେ ଗୋଟେ ଭ୍ରମ ଧାରଣା ଆସେ, ମୋତେ ଇଏ ବାଡ଼େଇ ଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛି, ମୋତେ କ'ଣ ଗୋଟେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରୁଛି କି। ତେଣୁ ସେ ରିଆକ୍ଟିଭ୍ ହେଇକିନା ହଠାତ୍ ବାହାର ଲୋକଙ୍କୁ ଦେଖିଲେ ଗାଳି ଦେବା ଆରମ୍ଭ କରେ।
ବାସନ୍ତୀ ଦେହକୁ ଯେବେ ବି ପ୍ରେତାତ୍ମା ଆସେ, ସେ ଅସ୍ୱାଭାବିକ ବ୍ୟବହାର କରେ। କିଛି ସମୟ ପରେ ସ୍ୱାଭାବିକ ଆଚରଣ କରେ, ଯେମିତି ତାର କିଛି ହେଇନଥିଲା।
ବାସନ୍ତୀ, କ'ଣ କରୁଛ?
ହେଲେ ଏଥର ସେ ପ୍ରେତାତ୍ମା ତା ଦେହ ଛାଡ଼ି ଯିବା ପରି ଲାଗୁନଥିଲା। 2-3 ଦିନ ପର୍ଯ୍ୟନ୍ତ ସେ ଅଜବ ବ୍ୟବହାର କଲା। ଦାଦା ପୁତୁରା ଦୁହେଁ ତାକୁ ଗୋଡ଼େ ଗୋଡ଼େ ଜଗିଲେ। ବାହାରକୁ ବାହାରିବା ମାତ୍ରେ ବାସନ୍ତୀ ବାରିଆଡ଼କୁ ଧାଇଁ ଯାଉଥିଲା। ଦୁଇ ଦୁଇ ଜଣ ମିଶି ତାକୁ ଅଟକେଇବା ସମ୍ଭବ ହେଉନଥିଲା।
ସେ ପ୍ରେତ ଖୁଡ଼ିଙ୍କ ଦେହ ଛାଡ଼ି ଜମା ଗଲାନି। ଆମେ ଭାରି ଚିନ୍ତାରେ ରହିଲୁ। ସେଦିନ ଯେମିତି ରାତି ହେଲା, ମୋର ମନେ ଅଛି, ଦାଦା ଖୁଡ଼ିଙ୍କୁ ଜଗି ବସିଥାନ୍ତି, ମୁଁ ବାହାରେ କ'ଣ ଗୋଟେ କାମ କରୁଥାଏ। ଏତିକି ବେଳେ ବାରିପଟୁ କିଏ ଜୋରରେ ଚିଲେଇବାର ଶବ୍ଦ ଶୁଣାଗଲା। ଏହି ସମୟରେ ଖୁଡ଼ି ସେ ଶବ୍ଦ ଶୁଣି ଘର ଭିତରୁ ବାହାରି ବାରିଆଡ଼କୁ ଦୌଡ଼ିଲେ। ସେହି ସମୟରେ ଦାଦା ଆଉ ମୁଁ ଖୁଡ଼ିଙ୍କୁ ଧରିଲୁ। ଖୁଡ଼ିଙ୍କୁ ଯିବାକୁ ଦେଲୁନି। ତାପରେ ଖୁଡ଼ିଙ୍କର ଚେତା ପଳେଇଗଲା।
ଆରେ ଆରେ ଆରେ, ତମେ ଉଠୁଛ କ'ଣ? ଦେହ ପରା ଭଲ ନାହିଁ, ଶୋଇଥିଲ?
ଦିନ ରାତି ଖାଲି ଶୋଉଥିବି ନା କ'ଣ? କ'ଣ ହେଇଛି ମୋର?
କିଛି ନାହିଁ।
ଆଉ ମତେ ଏମିତି ଶୋଇବାକୁ କହୁଛ ଯେ?
ଆରେ, ତମକୁ ଜ୍ୱର ହେଇଥିଲା, ଦୁର୍ବଳ ଲାଗୁଥିବ, ସେଥିପାଇଁ ଶୋଇବାକୁ କହିଲି।
ମୁଁ ଶୋଇପଡ଼ିଲେ ଘର କାମ କିଏ କରିବ?
ଆରେ, ତମେ ସେ କଥା ଚିନ୍ତା କର ନା, ଆଗ ତମ ଦେହଟା ଭଲ ହଉ, ତାପରେ ଯାହା କରିବା କଥା କରିବ।
ତମେ ମତେ କିଛି ଲୁଚଉନ ତ?
ଆରେ, ଲୁଚେଇବି କାହିଁକି?
ସତ କହୁଛ ତ?
ଆରେ, ମୋର ଆଣ, ମୁଁ ସତ କହୁଛି। ତମେ ଶୋଇପଡ଼ିଲ।
ଆଚ୍ଛା ହଉ, ମୁଁ ଶୋଇପଡୁଛି, ଦରକାର ପଡ଼ିଲେ ମତେ ଡାକିବ।
ଆଚ୍ଛା ହଉ।
ବାସନ୍ତୀର ଏ ଅବସ୍ଥା ଦେଖି ବ୍ୟସ୍ତ ହୋଇପଡ଼ୁଥିଲା ତାର ସ୍ୱାମୀ। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶୁନଥିଲା। ଦିନ କେଇଟାରେ ରୋଗିଣା ପରି ଲାଗିଲାଣି ବାସନ୍ତୀ। କେମିତି ଏଥିରୁ ତାକୁ ମୁକ୍ତି ଦେବ ଏଇ କଥା ଭାବୁଥିଲା।
ଦାଦା, ଖୁଡ଼ିଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର। ଆଉ କେତେ ଦିନ ଏମିତି ଗୋଟେ ଘର ଭିତରେ କବାଟ ବନ୍ଦ କରି ରଖିବା?
ମୁଁ ତ ସେଇ କଥା ଭାବୁଛି ରେ ବାବା।
ଦାଦା, ସନିଆ ପିସା କହୁଥିଲେ ତାଙ୍କ ଶ୍ୱଶୁର ଘର ଗାଁରେ କିଏ ଗୋଟେ ଭଲ ଗୁଣିଆ ଅଛି, ତାକୁ ଡାକି ଆଣିଲେ ହୁଅନ୍ତାନି?
ହଁ, ଠିକ୍ ଅଛି, ମୁଁ ତାଙ୍କୁ ଯାଇ ପଚାରୁଛି। ବୁଡ଼ିଗଲା ଲୋକର କୁଟାଖିଅ ବି ସାହାରା। ତୁ ଏ କଥା ଖୁଡ଼ି କିଛି କହିନଥିବୁ। ମୁଁ ଯାଇକି ଆସୁଛି, ତୁ ଖୁଡ଼ିକୁ ନଜର ରଖିଥିବୁ ହେଲା, ତାଙ୍କୁ ଛାଡ଼ି କୁଆଡ଼େ ଯିବୁନୁ।
ଯିବି, ମୁଁ ଯିବି।
ନାଇଁ ଖୁଡ଼ି,
ଗୁଣିଆକୁ ଡାକିବା ପାଇଁ ଦାଦା ଚାଲିଗଲା। ପରେ ପୁତୁରା ଖୁଡ଼ିକୁ ଜଗି ବସେ। ଖୁଡ଼ି ଉଠି କବାଟ ଖୋଲିବା ପାଇଁ ଯେତେ ଅନୁନୟ ବିନୟ କଲେ ବି ପୁତୁରା କବାଟ ଖୋଲେନି।
ତମେ ଶୋଇଥାଅ ଖୁଡ଼ି, ଦାଦା ପରା ବାହାରେ ତାଲା ପକେଇ ଚାଲି ଯାଇଛନ୍ତି, ସେ ଆସିଲେ ଖୋଲିବେ।
ତୁ ମତେ ମିଛ କହୁଛୁ।
ମୁଁ ମିଛ କାହିଁ କହିବି ଖୁଡ଼ି?
ତୁ କବାଟ ଖୋଲିବୁନି ତ ମୁଁ ଭାଙ୍ଗିଦେବି।
ନାଇଁ ଖୁଡ଼ି, ତମେ ବ୍ୟସ୍ତ ହୁଅନି, ଦାଦା ଆସିବା ମାତ୍ରେ ତାଙ୍କଠୁ ଚାବି ଆଣି ମୁଁ ଖୋଲିବି।
ତୁ ବନ୍ଦ କରି ରଖିବାକୁ ଚାହିଁଲେ ବି ମତେ ରଖିପାରିବୁନି। ମୁଁ ଚାହିଁଲେ ନିଜେ ଚାଲିଯିବି।
ଚାଲ, ମତେ ପ୍ରଥମେ ସେ ବାରିପଟ ଗଛ ମୂଳକୁ ନେଇଯାଅ, ମୁଁ ସେଇଠୁ ଆରମ୍ଭ କରିବି।
ଆଜ୍ଞା ଚାଲନ୍ତୁ,